ଗଠନ ହେବ ରତ୍ନଭଣ୍ଡାର କମିଟି। କମିଟି ପାଇଁ ଗତ 12 ତାରିଖରେ ପ୍ରସ୍ତାବ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାର ତଦାରଖ ପାଇଁ ଗଠନ ହେବ ହାଇ ପାୱାର କମିଟି। 4 ସପ୍ତାହ ମଧ୍ୟରେ ଗଠନ ହେବ ଏହି କମିଟି। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହି କମିଟି ହେବ। ଏନେଇ ହାଇକୋର୍ଟଙ୍କୁ ଅବଗତ କଲେ ରାଜ୍ୟ ସରକାର। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପ୍ଟେମ୍ବର 29ର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଆବେଦନ ହୋଇଛି। Bibhuti Sahu Kalinga TV zonal head ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ରତ୍ନଭଣ୍ଡାର କମିଟି ଗଠନ ହେବ, ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହା ଗଠନ କରାଯିବ।
ଦେଖନ୍ତୁ ପ୍ରିୟଙ୍କା, ପୂର୍ବରୁ ମାନ୍ୟବର ହାଇକୋର୍ଟ ବରିଷ୍ଠ ବିଜେପି ନେତା ସମୀର ମହାନ୍ତିଙ୍କ ଆବେଦନର ଶୁଣାଣି କରି ଏକ ନିର୍ଦ୍ଦେଶନାମା ଦେଇଥିଲେ, ଯୋଉ ନିର୍ଦ୍ଦେଶନାମାରେ କହିଥିଲେ କି ଯଦି ଶ୍ରୀମନ୍ଦିର ପ୍ରଶାସନ ଚାହିଁବେ, ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତାବ ଦେବେ, ତାହେଲେ ରାଜ୍ୟ ସରକାର ଏକ ହାଇ ପାୱାର କମିଟି କରିବେ ଏବଂ ସେ କମିଟି ହିଁ ଗଠନ ନିଷ୍ପତ୍ତି ନେବ ରତ୍ନଭଣ୍ଡାର ଖୋଲିବ କି ଖୋଲାଯିବ କି ନାହିଁ କିମ୍ବା ଇନଭେଣ୍ଟ୍ରି କରାଯିବ କି ନାହିଁ। ଆଜି ଏ ମାମଲାର ଗୋଟେ ଶୁଣାଣି ହେଇଥିଲା, ଯାହାକି ସମୀର ମହାନ୍ତିଙ୍କ ପକ୍ଷରୁ ପୁନଃ ଆବେଦନ କରାଯାଇଛି ଯେ ସେଇ ପୁରୁଣା ଯୋଉ ମାମଲା, ଯୋଉ ନିର୍ଦ୍ଦେଶନାମା ସେପ୍ଟେମ୍ବର 29ରେ ମାନ୍ୟବର ହାଇକୋର୍ଟ ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରାର୍ଥନା କରିଛନ୍ତି ହାଇକୋର୍ଟଙ୍କ ନିକଟରେ। ତାର ଆଜି ଶୁଣାଣି ରହିଥିଲା ଏବଂ ଶୁଣାଣି ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଗତ 12 ତାରିଖରେ ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ରଖାଯାଇଛି ଯେ ହାଇ ପାୱାର କମିଟି ଗଠନ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ଆଜି ମାନ୍ୟବର ହାଇକୋର୍ଟକୁ ସୂଚନା ଦେଇଛନ୍ତି ଯେ 4 ସପ୍ତାହ ମଧ୍ୟରେ ଏ କମିଟି ଗଠନ କରାଯିବ। କମିଟି ଗଠନ କରାଯିବା ସହିତ କମିଟିର ଅଧ୍ୟକ୍ଷଙ୍କୁ ନିଯୁକ୍ତ କରାଯିବ ଏବଂ କମିଟିର ଅଧ୍ୟକ୍ଷ ହାଇକୋର୍ଟର କିମ୍ବା ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ରହିବେ। ଏବଂ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ଏହି ନିର୍ଦ୍ଦେଶ ଥିଲା ଯେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତାବ ରଖିବ, ତାର 2 ମାସ ମଧ୍ୟରେ ରାଜ୍ୟ ସରକାର ଏ ହାଇ ପାୱାର କମିଟି ଗଠନ କରିବେ। ତେଣୁ ଯେତେବେଳେ ରାଜ୍ୟ ସରକାର ମଧ୍ୟ ସହମତି ଅଛନ୍ତି ହାଇ ପାୱାର କମିଟି ଗଠନ କରିବା ପାଇଁ ଏବଂ କମିଟିର ଅଧ୍ୟକ୍ଷ ନିଯୁକ୍ତ କରିବା ପାଇଁ, ତେଣୁ ବର୍ତ୍ତମାନ ହାଇ ପାୱାର କମିଟି ଗଠନ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଇନଭେଣ୍ଟ୍ରି ପାଇଁ ଏବଂ 4 ସପ୍ତାହ ପରେ ଓଡ଼ିଶା ହାଇକୋର୍ଟରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ମାମଲାର ଶୁଣାଣି ଆବେଦନକାରୀ ବା ବିଜେପି ନେତା ସମୀର ମହାନ୍ତିଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆଜି ମାନ୍ୟବର ହାଇକୋର୍ଟରେ କରୁଥିଲେ। ପ୍ରିୟଙ୍କା।
ବିଲକୁଲ, ଯେଉଁଭଳି ଭାବରେ ରତ୍ନଭଣ୍ଡାର କମିଟି ଗଠନ ହେବ ଏବଂ ବିଜେପି ନେତା ସମୀର ମହାନ୍ତି ଏହାର ପୁନଃ ଆବେଦନ କରିଛନ୍ତି, ତେବେ 4 ସପ୍ତାହ ପରେ ଏହି କମିଟି ଗଠନ ପାଇଁ ପ୍ରସ୍ତାବ ରହିଛି। କମିଟି ପାଇଁ ଗତ 12 ତାରିଖରେ ପ୍ରସ୍ତାବ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।